ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦାନା, ଯିଏକି କିଛି ନା କିଛି କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଆଉ ଏବେ ସେ ତାଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ରଶ୍ମିକା ସାଉଥ୍ ସୁପରଷ୍ଟାର ବିଜୟ ଦେବରାକୋଣ୍ଡାଙ୍କ ସହ ରିଲେସନସିପ୍ରେ ଅଛନ୍ତି। କିନ୍ତୁ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କୁ ଏ ବିଷୟରେ ଅନେକ ଥର ପଚରାଯାଇଥିଲେ ମଧ୍ୟ ସେ ଏକଥାର ଉତ୍ତର କେବେ ଦେଇନଥାନ୍ତି। ନିକଟରେ ଏକ ସାକ୍ଷାତକାର ସମୟରେ ତାଙ୍କୁ ବିଜୟଙ୍କ ସହ ଥିବା ସମ୍ପର୍କ ବିଷୟରେ ପଚରାଯାଇଥିଲା। ହେଲେ ଏଥର ରଶ୍ମିକା ବିଜୟଙ୍କୁ ପ୍ରଶଂସା କରିବାରେ ନିଜକୁ ଅଟକାଇ ପାରିନଥିଲେ। ସେ ସ୍ୱୀକାର କରି କହିଛନ୍ତି ଯେ ତାଙ୍କ ଜୀବନରେ ସବୁଠାରୁ ବଡ଼ ସପୋର୍ଟର ହେଉଛନ୍ତି ବିଜୟ। ଏହା ସହ ରଶ୍ମିକା କହିଛନ୍ତି କି ବିଜୁ ଏବଂ ମୁଁ ଆମେ ଏକାଠି ହୋଇ ବଡ଼ ହୋଇଛୁ, ତେଣୁ ମୁଁ ମୋ ଜୀବନରେ ଯାହା ବି କରିବି ସେଥିରେ ତାଙ୍କର ଅଂଶଗ୍ରହଣ ଅଛି। ଆଉ ମୁଁ ଯାହା କରିବି ତାଙ୍କଠାରୁ ପରାମର୍ଶ ନେଇ କରିବି। ତାଙ୍କ ମତାମତ ମୋ ପାଇଁ ସବୁବେଳେ ଜରୁରୀ। ସେ ମୋତେ ସବୁଥିରେ ସମର୍ଥନ କରିଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ସମ୍ମାନ କରେ। ତେବେ ବିଜୟ ଓ ରଶ୍ମିକାଙ୍କର ଭଲ ପାଇବା ପ୍ରଥମ ଚଳଚ୍ଚିତ୍ର ଗୀତ ଗୋବିନ୍ଦର ସୁଟିଂରୁ ଆରମ୍ଭ ହୋଇଥିଲା। ଏହାପରେ ଅନେକ ସମୟରେ ଦୁହେଁ ଏକାଠି ସମୟ ବିତାଉଥିବାର ଦେଖିବାକୁ ମିଳେ। ଏହାସହ ଗତବର୍ଷ ରଶ୍ମିକା ଓ ବିଜୟ ଦୁହେଁ ଛୁଟି କାଟିବାକୁ ଏକାଠି ମାଲଦ୍ୱୀପ ଯାଇଥିଲେ ବୋଲି ମଧ୍ୟ ଶୁଣିବାକୁ ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଦୁହେଁ ନିଜର ସମ୍ପର୍କକୁ ନେଇ ମୁହଁ ଖୋଲି ନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।